ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ବିଶେଷ ଖବର ଉପରେ। ସିଲଭର ସିଟିରେ ସ୍ୱେଚ୍ଛାକୃତ ସିସିଟିଭି କ୍ୟାମେରା ସ୍ଥାପନ ଅଭିଯାନ। ଆଜି କଟକର ବଜ୍ରକବାଡ଼ି ରୋଡ଼ କେନାଲ ପାଖରେ ଥିବା ଟ୍ରାଫିକ୍ ପୋଷ୍ଟଠାରେ କଟକ ମାଳିସାହି ପୂଜା କମିଟି ଆନୁକୂଲ୍ୟରେ ପୂଜା କମିଟି ଓ କମିଶନରେଟ୍ ପୋଲିସର ମିଳିତ ସହଭାଗିତାରେ ସିସିଟିଭି କ୍ୟାମେରା ଖଞ୍ଜାଯାଇ ଏହାର ଉଦ୍ଘାଟନ କଟକ ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପିନାକୀ ମିଶ୍ରଙ୍କ କରକମଳରେ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପୋଲିସ ପ୍ରଶାସନିକ ଅଧିକାରୀ ଅନିଲ କୁମାର ମିଶ୍ର, ଅଜୟ କୁମାର ଦାସ, ଅମିତାଭ ମହାପାତ୍ର, ଦୀନକୃଷ୍ଣ ମିଶ୍ର, ପ୍ରଦୀପ କୁମାର ଜେନା ଓ ମଙ୍ଗଳବାଗ ଥାନା ଅଧିକାରୀ ସୁଧାଂଶୁ ଭୂଷଣ ଜେନା ପ୍ରମୁଖ ଯୋଗଦାନ କରିଥିଲେ। ଆଗକୁ ପାର୍ବଣ ଋତୁ ଆସୁଛି, ଏହାକୁ ଦୃଷ୍ଟିରେ ରଖି ଏହା କରାଯାଇଛି ବୋଲି ଡିସିପି ପିନାକୀ ମିଶ୍ର ସୂଚନା ଦେଇଛନ୍ତି। ଏହିଭଳି ଆଜି କଟକ ସହରର ବିଭିନ୍ନ ସ୍ଥାନରେ 50ରୁ ଉର୍ଦ୍ଧ୍ୱ କ୍ୟାମେରା ଲଗାଯାଇଛି। ଏହାର କଣ୍ଟ୍ରୋଲ ରୁମ୍ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ରହିବ ଏବଂ ଏହି କ୍ୟାମେରା 24 ଘଣ୍ଟା କାମ କରିବ ଏବଂ କଟକ ସହର ଉପରେ ପୋଲିସ ନଜର ରଖିବ। ଏହାଦ୍ୱାରା ଚୋରି, ଡକାୟତି ଓ ବିଭିନ୍ନ ଅପରାଧ ରୋକାଯାଇପାରିବ ବୋଲି କଟକ ଡିସିପି ପିନାକୀ ମିଶ୍ର ସୂଚନା ଦେଇଛନ୍ତି। ଏବଂ ଦୁର୍ଗାପୂଜା ପୂର୍ବରୁ ପୁରା କଟକ ସହରରେ ସିସିଟିଭି କ୍ୟାମେରା ଲଗାଯାଇ କଟକର ଭିଡ଼କୁ ନିୟନ୍ତ୍ରଣ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ କଟକ ଡିସିପି ମାଳିସାହି ପୂଜା କମିଟିର ସଭାପତି ଶ୍ରୀ ସନ୍ତୋଷ ସ୍ୱାଇଁଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା କରିଥିବା ବେଳେ ମାଳିସାହି ପୂଜା କମିଟି ତରଫରୁ କଟକ ଡିସିପି ପିନାକ ମିଶ୍ର, ଏସିପି ଦରଘା ବଜାର, ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ ଓ ଅନ୍ୟ ଥାନା ଅଧିକାରୀମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାଳିସାହି ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବୁଦ୍ଧିଜୀବୀ ଓ ଜନସାଧାରଣ ଯୋଗ ଦେଇଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ତାଙ୍କର ଗୋଟେ ସ୍ଲୋଗାନ ଥିଲା, ଏ ସହରରେ ମୁଁ 1000 ସିସିଟିଭି ଲଗେଇବି ଆଉ ଏଇଟା ପୂଜା ପୂର୍ବରୁ ହିଁ ଲାଗିବ। ତ ତାଙ୍କର ଯୋଉ ଡ୍ରିମ୍ଟା, ସ୍ୱପ୍ନଟା ବର୍ତ୍ତମାନ ଆପଣମାନଙ୍କ ଦ୍ୱାରା ପୂରଣ ହେଉଛି। ଆପଣମାନଙ୍କର ସହଯୋଗରେ କଟକରେ ଆଜି ଗୋଟେ।